ବରଗଡ଼ ପୋଲିସର ବଡ଼ ସଫଳତା। 8 380 ବୋତଲ କୋରେକ୍ସ ଜବତ ସହ 3 ଜଣଙ୍କୁ ଗିରଫ କଲା ଟାଉନ ପୋଲିସ। ଗତ 22 ତାରିଖ ଦିନ ଟାଉନ ଥାନା ପକ୍ଷରୁ ସହରର ଗଣପତି ହୋଟେଲ ସମ୍ମୁଖରେ ବିରାଟ ଧରଣର କଫ୍ ସିରପ୍ ଜବତ କରାଯାଇଥିବା ବେଳେ ଏହାର ତଦନ୍ତ ପରେ କଟକର ଏକ ଗୋଦାମରୁ 70 ପେଟି କୋରେକ୍ସ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଟାଉନ ପୋଲିସ। ସେମାନେ ହେଲେ କଟକର 2 ଜଣ ସିଦ୍ଧାର୍ଥ କୁମାର ନାୟକ ଓ ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ଅନ୍ୟ ଜଣେ ବରଗଡ଼ ଗଙ୍ଗାଧର ନଗରର ଲକ୍ଷ୍ମୀଧର ମେହେର। ଏହି କଫ୍ ସିରପ୍ ତିଆରି କରୁଥିବା ଦିଲ୍ଲୀସ୍ଥିତ ମେକ୍ସ ଫାର୍ମାସ୍ୟୁଟିକାଲ କମ୍ପାନୀର ଆକାଉଣ୍ଟରେ ଥିବା 31,92,582 ଟଙ୍କାକୁ ଫ୍ରିଜ୍ କରାଯାଇ ଅଭିଯୁକ୍ତଙ୍କ ସବୁ ଆକାଉଣ୍ଟକୁ ଯାଞ୍ଚ କରାଯାଉଥିବା ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
କୋଉଠିରୁ ସେ ଆଣୁଥିଲେ, ତ ସେ କେସରେ ଆମେ ଗୋଟେ ଟିମ୍ କରିକି ପଠାଇଲେ। ସେଇଥିରୁ ଆମେ ଟିମ୍ କାଲି ଆଉ 8 360, 8 380 କୋରେକ୍ସର ବୋତଲ ସିଜ୍ କରିଛି। ଆଉ ଆକାଉଣ୍ଟରେ ପାଖାପାଖି 32 ଲାକ୍ସ ଟଙ୍କା ସିଜ୍ ହେଇଛି। ଆଉ ବି କେସରେ ଫର୍ଦର ତଦନ୍ତ ଚାଲିଛି। ଆଉ ବି ଯେତେ ଲୋକ ଇନଭଲଭ ଅଛି ଏ ଚେନ୍ରେ, ତାକୁ ସମସ୍ତଙ୍କୁ ଧରାଯିବ।